ତ ଭାଇ, ଏଇଠି କହିବାର ଅଛି ତ ତିନି ଯୋଉ ସିଦ୍ଧି, ସତ୍ସିଦ୍ଧି, ରଜସିଦ୍ଧି, ତମସିଦ୍ଧି, ଏ ତିନି ସିଦ୍ଧି ନା ଇଏ ସମସ୍ତଙ୍କର ଅଛି। କାହାର କାହାର ନା ନିତ୍ୟ ସିଦ୍ଧ ମହାପୁରୁଷଙ୍କର ଅଛି ଏବଂ ଜୀବକୋଟି ମହାପୁରୁଷଙ୍କର ମଧ୍ୟ ଅଛି। କିନ୍ତୁ ଭାଇ, ଯିଏ ପ୍ରକୃତ ମହାତ୍ମା ମହାପୁରୁଷ, ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ, ଯିଏକି ଏଭଳି ଅଭିନୟ କରେ, ତମେ ବି ବେଳେବେଳେ ଭାବିବ ଇଏ ମୋଠୁ ଶୈତାନ, ଇଏ ମୋଠୁ ବଦମାସ, ଇଏ ମୋଠୁ ମିଛୁଆ, ଇଏ ମୋଠୁ ଛତରା, ଇଏ ମୋଠୁ ବାତରା। କାରଣ ପୁଣି ମୂଳକୁ ନେଇଗଲି, କାଲି ଯାହା କହିଥିଲି ନେଇଗଲି ମୂଳକୁ, ଯେ ଇଏ ଭାଇ ତାଙ୍କର ଅଭିନୟ। କାରଣ ସିଏ ଯାହା ତାକୁ କେହି ବୁଝିପାରିବେ ନାହିଁ ଭାଇ। ତାକୁ କିଏ ବୁଝିବ ନା ସିଏ ଯାହାକୁ ବୁଝେଇବେ। ଦୁସରା କଥା, ବୁଝିଲା ପରେ ବି ତେଣୁ ସତ୍ୟସିଦ୍ଧ, ରଜସିଦ୍ଧ, ତମସିଦ୍ଧ, ତିନି ସିଦ୍ଧି ଥାଏ। ଆଉ ଗୋଟେ ଭାଇ ସିଦ୍ଧି ଥାଏ ମାୟାତୀତ। ମାୟାତୀତ ଯାହାକୁ ଭାଇ କେହି, ଏହା କେବଳ ଭଗବାନ ଅଂଶାବତାର ଯୋଉମାନେ ତାଙ୍କ ପାଖରେ ଥାଏ। କେମିତି ଯେ ଦେଖ ଭାଇ, ଚୈତନ୍ୟ ମହାପ୍ରଭୁ ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କର ଦି ଜଣ ପରମ ଭକ୍ତ ଥିଲେ। ହଁ, ଏଠି କୁହାଯାଏ ଚୈତନ୍ୟ ମହାପ୍ରଭୁ। ଭାଇ, ମହାପ୍ରଭୁ ଶବ୍ଦ ବି କମ ବଡ କଥା ନୁହଁ। ଜଗନ୍ନାଥ ମହାପ୍ରଭୁ ଆମେ କହୁ, ମହାପ୍ରଭୁ କହୁ ଜଗନ୍ନାଥ ମହାପ୍ରଭୁ। दूसरा ଚୈତନ୍ୟ ମହାପ୍ରଭୁ। ତ ଦେଖ ଭାଇ, ଚୈତନ୍ୟ ମହାପ୍ରଭୁ କାଇଁ ଚୈତନ୍ୟ ମହାପ୍ରଭୁ ଯୋ ବି ହଉ, କାରଣ ଯଦି କହିଥାନ୍ତା ଚୈତନ୍ୟ ବାବା, ଆମର ତ ଆଜିକାଲି ଗୋଟିଏ ସମସ୍ତଙ୍କ ସାର୍ଟିଫିକେଟ ଅଛି ନା। ସାର୍ ଗୋଟେ ଦେଖ, ସାର୍ ଜଣେ ଡକ୍ଟରକୁ ସାର୍, ଆମର ଆର୍ଟିଷ୍ଟ ମହୋଦୟ ସାର୍, ଆମର ମିଡିଆ ବାବୁ ଆସନ୍ତି ସାର୍, ଲେକ୍ଚର ସାର୍, ପୋଲିସ ବାବୁଙ୍କୁ ସାର୍। ଏ ଯୋଉ ସାରେ ସାରେ, ବେଳେବେଳେ ଜାଣିବେ ହବନି, ଟିଚରକୁ ମଧ୍ୟ କୁହାଯାଏ ସାର୍। କିନ୍ତୁ ସାର୍ ସାର୍ ଭିତରେ ଟିଚର ମାନଙ୍କୁ ସାର୍ଟା ସାର୍ ମାନେ ବୁଝନ୍ତି କେମିତି? ଯେତେବେଳେ ଟିଚର ମାନେ ମଝିରେ କୌଣସି ଆନ୍ଦୋଳନ କରିଥିଲେ, ତ ପୋଲିସ ବାବୁଙ୍କୁ କୁହାହେଲା ଯାଅ ଧର ମାନଙ୍କୁ। ସତ୍ୟ ଘଟଣା। ତ ରେଲୱେ ଷ୍ଟେସନରେ କିଛି ପୋଲିସ ବାଲା ଯାଇ ପହଞ୍ଚିଗଲେ ସିଭିଲରେ। ତ ଯେତେ ଲୋକ ଥାଆନ୍ତୁ, ଏବେ ବି ଯଦି କିଏ ପଛକୁ ଡାକିବ ସାରେ, ତ ଭାଇ ଦେଖ, ସାର୍ ଶବ୍ଦ ସମସ୍ତେ ୟୁଜ ହଉଛି। ଲେକ୍ଚରକୁ ଦିଆଯାଉଛି, ଡକ୍ଟରକୁ ଦିଆଯାଉଛି, ପ୍ରଫେସରକୁ ଦିଆଯାଉଛି, ସାଇଣ୍ଟିଷ୍ଟକୁ ଦିଆଯାଉଛି, ଆର୍ଟିଷ୍ଟକୁ ଦିଆଯାଉଛି, ସାର୍ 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 ସାର୍, ମିଡିଆ ବାବୁଙ୍କୁ ଦିଆ, ସାର୍ ତ ସବୁ କମନ। କିନ୍ତୁ ତ ପୋଲିସ ବାବୁ ମାନଙ୍କୁ ପଠେଇ ଦିଆଗଲା, ଯାଅ ସାର୍ ମାନଙ୍କୁ, ମାଷ୍ଟର ମାନଙ୍କୁ ଆଗେ ସେ ଷ୍ଟ୍ରାଇକ୍ କରିବାର ଅଛି, ତମେ 2 ଦିନ ପୂର୍ବରୁ ଆରେଷ୍ଟ କରିଦିଅ ସବୁ। ତ ପୋଲିସ ଷ୍ଟେସନରୁ ସବୁ ପୋଲିସ ମାନେ ପଳେଇଲେ civil dress, railway station bus ପାଖରେ ସବୁ ରହିଗଲେ। ଯାହାକୁ ଡାଉଟ ହେଲା ଖାଲି ଆୱାଜ କାଟିଦେବେ, ସାରେ, ହଁ, ପରୀକ୍ଷା କରି ଦେଖ, ସାରେ ସାର୍। କିନ୍ତୁ ଟିଚର ଯୋଉଭଳି ସାର୍ ତତ୍ପର ହେଇଯିବ ନା, ଅନ୍ୟ ସାର୍ ସେତିକି ତତ୍ପର ହେବେନି। ଯଦିଓ କିଏ ପୁଲିସ ବାବୁକୁ ପଚାରେ ସାର୍ କହିଲେ ଟିକେ ଧୀରେ ସେ ଅନେଇବେ, କିନ୍ତୁ ଟିଚରକୁ ସାର୍ ଆଜ୍ଞା କହିଦେବେ ସାଙ୍ଗେ ସାଙ୍ଗେ, ପରୀକ୍ଷା କରି ଦେଖ। ତ ଭାଇ, ଆଜିକାଲି କୁହାଯାଉଛି ସମସ୍ତଙ୍କୁ ବାବା। ଯିଏ ମହାତ୍ମା ଆସିବ ବାବା, ଗୋଟେ ଡଉରିଆ ଦେବାକୁ ବାବା, ଜଣେ କିଏ ଝାଡୁଛୁ ଫୁଙ୍କୁଛି ବାବା, ଜଣେ ଖାଲି ଦାଢି ରଖିଛି, ତା ବାପା ମା ମରିଯାଇଛନ୍ତି, ସେ ଶପଥ କରିଛି ନାଇଁ ମୁଁ ବର୍ଷିଏ ଗଲା ପରେ କାଟିବି, ଦାଢି ହେଇଗଲା, ତାକୁ ବି କହିବେ ବାବା। ଏଇ ଦୁନିଆ ଅଦ୍ଭୁତ ୟାର। ଯଦି କିଏ ତାର କୌଣସି ଲୁଗା ଛିଡ଼ିଗଲା, ବାଟରେ ଆକ୍ସିଡେଣ୍ଟ ଗାଡି ଫାଡି ହେଇଗଲା, କିଏ ଦେଖିଲା ଯେ ଗୋଟେ ନାଲି ଗାମୁଛା ଲୁଗା ଦେଇଦେଲା, ସେ ଭାଇ ଘୁରେଇକି ପଳା, ସେ ଯଦି ଘୁରେଇ ଦେଲେ ଲୋକ ତାକୁ ବାବା, ଆରେ ଭାଇ ବାବା କଣ। ତେଣୁ ଆଜିକାଲି ଭାଇ ଆମେ ସେଥିପାଇଁ ସମସ୍ତଙ୍କୁ ନେଇଯାଉଛୁ ଗୋଟିଏ ଧାରଣାରେ, ବାବା, ଆରେ ବାବା କଣ, ବାବା କଣ। ତେଣୁ ମୁଁ ଅନେକ ଥର କହିଛି ଭାଇ, ମୁଁ ବାବା ଫାବା ନୁହଁ, ଏକ ଆମ ଆଦମୀ। ମୁଁ ଧୋତି ପିନ୍ଧି, ଲୁଗା ପିନ୍ଧି, ପ୍ୟାଣ୍ଟ ପିନ୍ଧି, ଚଟି ପିନ୍ଧି, କୋଟ ପ୍ୟାଣ୍ଟ ପିନ୍ଧି, ଟାଏ ପିନ୍ଧୁଛି, ଧୋତି ପିନ୍ଧୁଛି, ହଁ, ଖରା ଦିନେ କମଳ ଘୋରି ହଉଥିବି, ଶୀତ ଦିନେ ପାଣି ଢାଳିକି ବୁଲିବା ଦେଖିଛ ତମେ, ଓଦା ଟର୍କି ଧରିକି। ଇଏ ପାଗଲପନା ଆମର ଗୋଟେ ଭାଇ। ଇଏ ମୋ ବ୍ୟକ୍ତିଗତ କଥା କହୁଛି, ଛୋଡ଼। ତ ତାର ଅର୍ଥ ନୁହଁ ଭାଇ ଦାଢି ରଖିଲେ ବି ବାବା, ଖେ ଛୋଡ଼। ତେଣୁ ଭାଇ ଯେମିତି ସାର୍ ମାନଙ୍କୁ ସାର୍ କହିଲେ ସମସ୍ତେ ବୁଝାଉଛି, କିନ୍ତୁ ଭାଇ ଯିଏ ଟିଚର ସିଏ ବି ସାର୍, କିନ୍ତୁ ସେ ସାର୍ ଅଲଗା, ଯିଏ ଡକ୍ଟର ପ୍ରଫେସର, ହଁ ଯୋଉ ବି ହଉ, ସେ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ନା। ତ ଆମେ କଣ ସମସ୍ତଙ୍କୁ ଗୋଟେ ତରାଜୁ ତୋଳିବା? ତେଣୁ ଆଜିକାଲି ମୋର କହିବା ଅର୍ଥ ହଉଛି, ଭଗବାନ ଯଦି ବି ଅବତାର ନେଇକି ଆସନ୍ତି ବର୍ତ୍ତମାନ, ବାବା ପିଲା ଛାଡ଼, ସିଆଡ଼କୁ ଯାଉନି। ତ ଚୈତନ୍ୟ ମହାପ୍ରଭୁ ଧ୍ୟାନ ଦେନା, ମୁଁ ଶଙ୍କରାଚାର୍ଯ୍ୟ ପାଖରୁ ଆଣିଲି। ତ ଭାଇ ଚୈତନ୍ୟ ମହାପ୍ରଭୁ ଆଜ୍ଞା ମହାପ୍ରଭୁ, ତ ତାଙ୍କୁ ତ ବାବା କହିଲେଣି, କାରଣ କିଛି ଲୋକ ଜାଣି ଯାଇଥିଲେ ତାଙ୍କୁ, କିଛି ଲୋକ ବୁଝି ଯାଇଥିଲେ, କାରଣ ଏଇ ତିନି ସିଦ୍ଧ ସେମାନଙ୍କ ପାଖରେ ସହିତ ମାୟାତୀତ ଏକ୍ସଟ୍ରା ଥାଏ, ଯୋଉଟା କି ବହୁତ ପାୱାରଫୁଲ। ଏହା ମହାତ୍ମା ମହାପୁରୁଷ ପାଖରେ ଥାଏ। ସେଥିପାଇଁ ଚୈତନ୍ୟ ବାବା କଣ, ଚୈତନ୍ୟ ବାବା କିଏ କହିଛନ୍ତି? ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଯୋଉ ବି ହଉ, ଚୈତନ୍ୟ ମହାପ୍ରଭୁଙ୍କର ଦୁଇ ଶିଷ୍ୟ ଥିଲେ, ପରମ ଭକ୍ତ ଥିଲେ, ଯାହା ନା ଥିଲା ନିତ୍ୟାନନ୍ଦ, ଦୁଇ ହେଲା ହରିଦାସ। ଏଇ ଯୋଉ ନିତ୍ୟାନନ୍ଦ ହରିଦାସ ନା, ୟାଙ୍କୁ ଚୈତନ୍ୟ ପଠେଇଲେ, କହିଲେ ଯା ତମେ ନାମ ଭିକ୍ଷା କରିକି ଆଣ। ନାମ ଭିକ୍ଷା ଭାଇ, ନାମ ଭିକ୍ଷା ବି ଅଛି। କେମିତି ନାମ ଭିକ୍ଷା ଅଛି ନା, ଆମେ ବର୍ତ୍ତମାନ କହିବୁ ବାଟରେ ଦେଖା ହେଲ, ଆମେ ବି କହୁଛେ ନାମ ଭିକ୍ଷା କର। କିଛି ଜଣେ ମହାମନ୍ତ୍ର ପଢି ପଢି ଯାଉଛି, ତମେ ତ ଶୁଣିବ, ତମେ ନ ମୁହଁରେ ନ କୁହ, ଅନ୍ତର ଭିତରେ ଆସିବ ହରେ ରାମ ହରେ ନାମ ଭିକ୍ଷା। ସେ ଯୋଉ ବି ହଉ, ଚୈତନ୍ୟ ଦେବ ପଠେଇଲେ, ବାବା ତମେ ଯାଅ ନାମ ଭିକ୍ଷା କରିକି ଆଣିବ, ହରି ହରି ବୋଲ ହରି ହରି ବୋଲ ବାସ୍। ତ ସେ ତାଙ୍କର ଖାଲି ହରି ବୋଲ ହରି ବୋଲ ହରି ବୋଲ କହିଲେ। ତ ଭାଇ ସେ ସମୟରେ ମଧ୍ୟ ତାଙ୍କର ବହୁତ କିଛି ବିରୋଧୀ ଥିଲେ। ମୁଁ କହେ ନାହିଁ, ଦୁନିଆର ଏଭଳି ଏକ ରହସ୍ୟମୟ ଯେ ମନୁଷ୍ୟ ବଞ୍ଚିଥିଲା ପନ୍ତେ, ମହାତ୍ମା ବଞ୍ଚିଥିଲା ପନ୍ତେ, ମହାପୁରୁଷ ଥିଲା ପର୍ଯ୍ୟନ୍ତେ, ଭଗବାନ ମଧ୍ୟ ଥିଲା ପନ୍ତେ ତାଙ୍କୁ ଲୋକ ଆଙ୍ଗୁଠି ଦେଖେଇବେ, ଇଙ୍ଗିତ ଦେଖେଇବେ। କିନ୍ତୁ ସେ ଗଲା ପରେ ଯେ ଜେକାର କରି ପୂଜା କରିବେ। ଚାହେ ବର୍ତ୍ତମାନ ତମେ କୃଷ୍ଣ ଭଗବାନଙ୍କୁ ଦେଖ, ତାଙ୍କୁ ମଧ୍ୟ ବହୁତ ଲୋକ ଆଙ୍ଗୁଠି ଦେଖାଉଥିଲେ। ଏବେ କୃଷ୍ଣ କୃଷ୍ଣ ନ କଲେ ଭାତ ଖାଉନାହାନ୍ତି। ଆଗେ ଥିଲା ଭଗବାନ ଶ୍ରୀରାମ, ତାଙ୍କୁ ମଧ୍ୟ କହୁଥିଲେ କାହିଁ ସେ ଏମିତି ମାଇଲେ, କାହିଁ ସୀତାକୁ ଛାଡ଼ିଲେ, ତତେ ପଚାରି ଛାଡ଼ିଥାନ୍ତା, କାହିଁ ସୀତାକୁ ଛାଡ଼ିଲେ, ସୀତାକୁ ପର କଥାରେ ଛାଡ଼ିଦେଲେ। ଆରେ ଭାଇ ମୂର୍ଖ, ମୁଁ ପୁଣି କହିଲି ନା, ତାଙ୍କୁ ତମେ ଜାଣିପାରିବନି, ସିଏ ଅଭିନୟ କରିବେ, ନାଟ୍ୟକାର, ଏକ ବଡ କଳାକାର। ତେଣୁ କୃଷ୍ଣ you the କୁହାଯାଇଥିଲା, ମୋ ମନେ ପଡୁନି, ହଁ, ଓ Krishna you are the greatest magician, you are the greatest magician and musician. O Krishna you are the greatest magician, O Krishna you are the greatest musician. ସେ ଭଲ ମ୍ୟୁଜିକ ବି ଦିଅନ୍ତି, ହଁ ଭଲ ମ୍ୟୁଜିକ ଡାଇରେକ୍ଟର ଜଣେ, ଧ୍ୟାନ ଦେନା।